ଭୂତୁଣୀ ଗ୍ରାମର ୱାର୍ଡ଼ ମେମ୍ବର ବି ମୁଁ ଅଛି। ଇଏ ମୋ ଭାଣିଜୀ ହେବେ। ଆଉ ତାଙ୍କର ମାନେ ବାହାଘର ଦିନଠାରୁ କଜିଆ ଚାଲିଛି। 4 ମାସ, ଏଇ 11 ତାରିଖକୁ ତାର 4 ମାସ ହେବ। ତାଙ୍କର ସବୁବେଳେ କଜିଆ, ସବୁବେଳେ ବୋଲି ବୋହୂକୁ କେନ୍ତା ଫୋନ୍ ଦେଉନାହାନ୍ତି କଥା ହେବାକୁ। ଯଦି ଶ୍ୱଶୁର କେତେବେଳେ ଛାଡ଼ି ଦେଇ ଯାଉଛି ମୋବାଇଲ, ଯେଉଁ ଯାଉଛନ୍ତି ଗୋଟେ ଦୋକାନକୁ କି କେଉଁଠି ଫୁଲ ତୋଳିବାକୁ ଗଲେ, ସେତିକିବେଳେ ସମୟରେ ବୋହୂ କଥାବାର୍ତ୍ତା ହେବ। ତାଙ୍କର ତ ସବୁବେଳେ କଳି ଏମିତି ନାଗି ରହିଛି। ଏଇ 8 ଦିନ ତଳେ।
କଳିର କାରଣ କ'ଣ?
କଳିର କାରଣ ଏଇ ତେଲ ମସଲା, ବୋହୂ ରାନ୍ଧିଦେଲା ଅଧିକ। ତମେ ଆଜି ଯଦି ଦେଲନି ବୋହୂକୁ ରାନ୍ଧିବାକୁ ଯେଉଁ ଜିନିଷଟା, ସେ ଆଣିବ। ସିଏ ଚଳିଛି ଭଲ, ଖାଇଛନ୍ତି ଭଲ। ସେଇଠି ମୁଗ ଡାଲି ଆଳୁ ଭର୍ତ୍ତାରେ ସେ ଚଳି ପାରୁନାହାନ୍ତି। ତମେ କହିବ ମୁଗ ଡାଲି ଆଳୁ ଭର୍ତ୍ତା କର। ଆଜି ଯଦି ଡାଲି କଲ, ତମେ କଜିଆ କଲ, ବାପ ପୁଅ କେହି ଖାଇଲନି, ବାପ ପୁଅ ଖାଇଲନି। ତମେ ବାପା କ'ଣ ଖଟା ନଗେଇ ଖାଇଲା, ପୁଅ ଆଣିକିରି ଅଣ୍ଡା ଆଣିକି ଭାଜି ଖାଇଲା, ଡାଲି ଫୋପଡ଼ା ହେଲା। ସେ ସବୁ ତା ପରଦିନକୁ ଆଉ ଡାଲି କଲାନି। ଯଦି ଡାଲି ନ କଲା, ତମେ ତ କାଲି କଜିଆ କରିଛ ଡାଲି ପାଇଁ, ସେ ଆଜି ଡାଲି କଲାନି। ଯଦି ଡାଲି ନ କଲା, କ'ଣ ନା ହେଲା ରାହା ରାବଣ ପାଲା।
ଆପଣଙ୍କ ଯୋଉ
ଇଏ ମାରି ଦେଇଛନ୍ତି ବା, ମାରି ଦେଇଛନ୍ତି। ନଣନ୍ଦ ଏଥିରେ ବି ସାମିଲ ସବୁ ରହିଛନ୍ତି। ବୋପା ଘରକୁ ଯଦି ଫୋନ୍ କରିବେନି, କହିବେ ମା ଭଉଣୀ ତୋର ଘର ଭାଙ୍ଗିଦେବେ, ତୁ ବାପ ଘରକୁ ଫୋନ୍ କରିବୁନି। ଆଉ ନଣନ୍ଦମାନଙ୍କ କତିକି ତୁ ଦିନକୁ 3 ଥର ଫୋନ୍ କରିବୁ। ଯଦି ଦିନେ ବି ଫୋନ୍ ନ କରୁଛୁ, ହେଲା ତାଙ୍କର ପାଲା।
କିଏ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି?
ଏଥିରେ ତା ସ୍ୱାମୀ, ଶ୍ୱଶୁର, ନଣନ୍ଦ।
ନଣନ୍ଦ କ'ଣ ଏଇଠି ରହୁଥିଲେ?
ନା, ନଣନ୍ଦ ଶାଶୁଘରେ ରହିଲେ ବି ନଣନ୍ଦ ଏଇଠି କେଉଁଠି, ତାଙ୍କ ଶାଶୁଘର ଏଇଠି କେଉଁଠି ପାଖରେ, ଶାଶୁଘର ପାଖରେ। ବହୁତ ଥର ଝୁଅ ଜଣାଉଛି, ତା ଭଉଣୀ ମା, ତା ଭଉଣୀ ବି ଆସିକିରି ଜଣେ ଶାଶୁଘରୁ ରହିଛି। ଇଏ କହିବା କଥା, ଦେଇ ତୁ ଯଦି ଶାଶୁଘରୁ ଆସି ରହିଲୁ, ମୁଁ କ'ଣ ମୋ ବାପା କତିରେ ପୁଣି ଯାଇ ସେଠି ବେକରେ ବନ୍ଧା ହେବି? ଇଏ ଏତେ ସହିଲା ବାଲା ଝିଅଟା ନୁହଁ।
ବୁଝିଲେ।
4 ମାସ, 4 ମାସ ଡେଲିଭରି ଅଛି। ଡେଲିଭରି ଯାଇଛନ୍ତି ଚେକଅପ୍ କରିବାକୁ, ସ୍ୱାମୀ ନେଇଛି ଜଗତସିଂହପୁର, ଶ୍ୱଶୁର ତା ସାଙ୍ଗରେ ଯାଇଛି। ତାକୁ 5 ଟଙ୍କିଆ ମିଲ୍ ଦେଉଛନ୍ତି ଖାଇବାକୁ। ଦାବି ତା ଯାହା ଆଣିଛି ତାର ସେ ସବୁ ନେବ। ଆଉ ତାକୁ ତ ମାରି ଦେଇଛନ୍ତି ନା, ମାରି ନଦେଲେ ଏଠି କେଉଁଠି ଖଣ୍ଡିଆ ହେବ, ଗାଲରେ କେଉଁଠି ଦାଗ ଆସିବ।
ହଉ।
ତାକୁ।
କୈଳାସ ସ୍ୱାଇଁ ଆଜ୍ଞା।
କ'ଣ ହେବେ?
ବାପା ହେବି।
ଆଚ୍ଛା, ବୋଉ ନା କ'ଣ ଥିଲା?
ବୋଉ ନା ମୁଁ ତ ମାନୁ ମାନୁ ଡାକେ ଆଉ।
ଆଚ୍ଛା, କ'ଣ ହେଇଛି ଘଟଣା?
ଘଟଣା କ'ଣ, ସବୁଦିନ ସେ ଭୋରୁ ଉଠେ, ମୁଁ ତ ବିଗିଡ଼େ। ମୁଁ କହିଲି ତୁ ରାତିରେ ଉଠିବୁନି, ଡେଲିଭରି ଅଛି, ଆଉ ତୁ ଏତେ ବେଳାବେଳି ଉଠିବୁ ନା, ନହେଲେ ମୋତେ ଡାକିବୁ। ତଥାପି ଡେରି କରି ସିଏ ଆମର ଏଇ ବୋଉ ଉଠେ, ସିଏ ସାଙ୍ଗ ହେଇକିରି ତାଙ୍କର ଓଳାଓଳି ଏ ମୁଣ୍ଡ ସେ ମୁଣ୍ଡ ଅଧଘଣ୍ଟାଟେ ଲାଗେ। ସିଏ ଯେଉଁଠୁ ଓଳାଓଳି କରିଦିଏ, ସେ ସେଇଠୁ ମୁଁ ଫୁଲ କାଲି ଆଣି ଦେଇଦିଏ। ସେ ଦେଇ ପିଣ୍ଡିରେ ଭଲ ମନ୍ଦ ଫୁଲ କରି ଘରକୁ ଦେଇଦିଏ। ମୁଁ ଏଇଠି ବାସୁଦେବ ଠାକୁର ଅଛନ୍ତି, ମୁଁ ଦୁଇଟା ଫୁଲ ଆଣି ନନା ଆସି ପୂଜା କରେ। ସିଏ ତାର କଲା, ସେଇଠୁ ମୁଁ ଦାନ୍ତ ଘଷିଲି, ବିସ୍କୁଟ ପାଣି ଦେଲା, ମୁଁ ସେଇଠୁ ଖାଇଲି। ଖାଇକି ସେଇଠୁ ମୁଁ ଦୋକାନ ଆଡ଼କୁ ଯେଉଁ ଡେଲି ଯାଇ, ମୁଁ ଦୋକାନ ଆଡ଼କୁ ଗଲି। ଗଲା ପରେ ଫୁଲ ଛିଣ୍ଡିଲି, ଚା ପିଇଲି। ଚା ପିଇକି ସେଇଠୁ ଆସିଲି। ଆସିକିରି ଯେଉଁ ଫୁଲ ଆମର ଟ୍ୟୁବୱେଲ୍ ପାଖରେ ଦେଖିବେ ଆପଣ, ସେଠି ଟଙ୍ଗା ହେଇଛି। ମୁଁ ସେଇ ଫୁଲଟା ନେଇକି ମୁଁ କହିଲି କ'ଣ ବୋଉ ଆଜି ଫୁଲ ପୂଜା କରିନି, ଘରୁ ଗଲାବେଳକୁ ଏଇଆ ଆଉ।
କ'ଣ ଦେଖିଲେ?
ଦେଖିଲା ବେଳକୁ ଫ୍ୟାନ୍ ଦେହରେ ତାର ଲୁଗାକୁ ମୋଡ଼ିକିରି ଦଉଡ଼ା ଦେଇଛି, ଟୁଲ୍ ଉପରେ ଠିଆ ହେଇକି ଟୁଲ୍କୁ ସେକରୁ ପେଲି ଦେଇଛି।
ଆପଣ କ'ଣ କଲେ?
ଆପଣ 6:30 ଭିତରେ ହେବ ଆଉ।
ଆପଣ କ'ଣ କଲେ ତାପରେ?
ତାପରେ ମୁଁ ସେଇଠୁ ବାଧ୍ୟ ତାକୁ କାଟିଦେଲି। କାଟିଦେଲା ବେଳକୁ ସେ କାଠ ହେଇଛି, ସମସ୍ତେ ଆଜି ଗଦା ହେଇ ପଡ଼ିଲେ। ଦେଖିଲେ ଯେ ଇଏ ସେଇଠୁ ମଗେଇଲି। ମୁଁ କହିଲି ଡାକ୍ତରଖାନା ନେବି ଭଲ ମନ୍ଦ କରି। ଜଣେ ଇଏ କହିଲେ ତାକୁ ନାଡ଼ି ଫାଡ଼ି ଚିପି ଇଏ କରି, ସେ କହିଲା ନାଇଁ ସେ କାଠ ହେଇଗଲାଣି, ସେ ଅଧଘଣ୍ଟେ ପରେ ସେ ସାଙ୍ଗେ ସାଙ୍ଗେ ତା ପଛେ ପଛେ ଦେଇଦେଇଛି ଆଉ।
ରାତିରେ ପୁଅ ବୋଉର କି ଝଗଡ଼ା ହେଇଥିଲା କି?
ଆଜ୍ଞା।
ପୁଅ ବୋଉର କି ଝଗଡ଼ା ହେଇଥିଲା କାଲି?
ପୁଅ ସାଙ୍ଗରେ ନାଇଁ, ପୁଅ ତ ଝଗଡ଼ା ହେଇଥିଲେ, ଭଲ ମନ୍ଦ ହେଇଥିଲେ। ମୁଁ ମୋତେ ସେ କହିଥାନ୍ତା, ସେ ବୋଉ ମୋତେ କହିଥାନ୍ତା। କ'ଣ ହେଲା ତାଙ୍କ ଭିତରେ? ମୁଁ ବିନା ଡିମାଣ୍ଡରେ ମୁଁ ବାହାଘର କରିଛି। ଆପଣ ସେ ଭଦ୍ରଲୋକକୁ ପଚାରନ୍ତୁ, ଆମର ଯେଉଁ ବନ୍ଧୁ ଲୋକ ଅଛି, ବିନା ଡିମାଣ୍ଡରେ ମୁଁ ବାହାଘର କରିଛି, ହାତରୁ ପଇସା ଖର୍ଚ୍ଚ କରିକି। ମୋର କ'ଣ ହେବ? ମୋର କିଏ ନେବ? ସେ ବୋଉ ଚଳିବ, ଭଲ ମନ୍ଦ କରିବ। ଆପଣ ସେମାନେ କହୁଛନ୍ତି ତାଙ୍କ ଝିଅ ମରିଛି, ସେମାନେ କହିବେ।
ଲକ୍ଷେ।
ଡିମାଣ୍ଡ ଟୋଟାଲ୍ ଆଣିନି।
ସେମାନେ ଅଭିଯୋଗ କ'ଣ କହିବେ?
ନା, ସିଏ ତାର ଆତ୍ମହତ୍ୟା ନିଜେ କରିଛି। ତାର ପିଲାଟି ତାର ପେଟରେ ଅଛି, ଭଲ ମନ୍ଦ। ମୁଁ କହିଲି ଖାଇ ପିଇ ପାରୁନାହିଁ, ଏଠି ହଇରାଣ ହେଉଛି, ଜମା ଦୁଇ ଦୁଇଟା ଖାଉଛି। ତାଙ୍କ ଘରକୁ ପଠେଇ କାଲି ରାତିରେ ମୁଁ ଫୋନ୍ କରିଥିଲି ତାଙ୍କ ବାପା କତିକି, ତାଙ୍କ ସାନ ବାପା କତିକି। ସାନ ବାପା କହିଲେ ଆଉ ତାଙ୍କ ବୋଉକୁ ଦେଲେ। ସିଏ କହିଲେ, ମୁଁ କହିଲି ତାଙ୍କ ବାପା ସାଙ୍ଗରେ କଥା ତ କୋଉ କାମ କରନ୍ତି। ସେ ତ ଖାଇପାରୁନି, ଖାଇବା ଅଭିଯୋଗ କ'ଣ କରୁଛନ୍ତି? 3 ମାସ ପରେ ସେ ତା ଗନ୍ଧଉଛି, ମାଛ ଫାଛ କିଛି ଖାଉନି। ଆମ ଘରେ ଆପଣ ଦେଖନ୍ତୁ କ'ଣ ଜିନିଷ ଅଛି କି ନାହିଁ ଦେଖନ୍ତୁ।
ଆମେ ତାଙ୍କ ସାହିରେ, ତାଙ୍କ କୁଟୁମ୍ବରେ ବଡ଼ ବୋଉ।
ନା କୁହ।
କାଞ୍ଚନ ମହାନ୍ତି।
ତ ମାରିଦେଲେ ସେ, ଆଉ କ'ଣ କହିବୁ? ଆଉ ଆମେ କ'ଣ କହିବୁ? ଆଉ ଆମେ ତ ଦାଣ୍ଡ ବାହାର ହେଇଥିଲା, ବର ଯାଇଥିଲା ଆମର ସବୁ ଦେଖିବାକୁ, ପୁଅମାନେ ସବୁ ଦେଖିବାକୁ ଆସିଥିଲେ। ଆମେ ବଡ଼ ଘର ବୋଲିକିରି କରିଥିଲୁ, ବାପ ପୁଅ କେହି ନାହିଁ, ବାପ ପୁଅ। ଆମେ କହିଲୁ ଚଳିବେ ଭଲରେ, ଆମ ଝିଅଟା ଚଳିବ। ବାପ ଦୋକାନରେ ଲୁଗା ମାନେ କୁଜଙ୍ଗ ହୋଟେଲରେ ରହିକିରି ପଇସା ରୋଜଗାର କରେ। ଆମେ କହିଲୁ ଶାଶୁ ନାହିଁ, ବାପ ପୁଅ ଭଲ ଚଳିବେ, ଦୁଇଟା ଝିଅ ସେ ଶାଶୁ ଘରେ ଯାଇଛନ୍ତି, ଭଲରେ ଚଳିବେ। ଆମେ ସେଥିପାଇଁ ବାହାଘର କରିଥିଲୁ। ବାପ କେତେ ଜିନିଷ ଦେଇଛି, ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଛି, ହାର ଫାର ଦୁନିଆ ଜିନିଷ ଦେଇଛି। ହେଲା ଟିଭି ନାଗି, ଯୌତୁକ ନାଗି ଟିଭି, LED TV ନାଗି ତାକୁ ଇଏ କରିଛନ୍ତି ଦଣ୍ଡ। ଗୋଟା କ'ଣ ଯେଉଁ କଳାପାତି ଆସିନଥିଲା ବୋଲି, ସାନ ବୋଉ ଆସିକିରି ପୁଣି 8 ଦିନ ଝିଅ ଖାଇନି।
ଆପଣ ଯୋଉ
କାରଣ ବା ଏଇ ଯେଉଁ କ'ଣ LED TV ନାଗିକି ତାକୁ ବୁଢ଼ା ସବୁବେଳେ କହୁଛି, ଝିଅକୁ କହୁଛି, ଝିଅକୁ ନିର୍ଯାତନା ଦେଉଛନ୍ତି, ବୋଉକୁ ଖାଇବାକୁ ଦେଉନାହାନ୍ତି। ପଖାଳ, ଡେଲିଭରି ଅଛି 4 ମାସ, ପଖାଳ ଭାତ ମୁଗ ଡାଲି ଦେଉଛନ୍ତି ଖାଇବାକୁ। ପରିବା ବସ୍ତା ବସ୍ତା ବୋପା ଦେବ ପରିବା। 20,000 ଟଙ୍କା ଖର୍ଚ୍ଚ କରିକି ଆଣିଛି ସାବିତ୍ରୀକି, ବୋପା ଦେଇକି ଯାଇଛି। କହିଲେ ସାବିତ୍ରୀ ଆସିଲେ, ସାବିତ୍ରୀ ଭାର ଆସିଲେ ମୋ ଝିଅ ମାନ ଘଟି ଦେବି। 1000 ଟଙ୍କା ଖାଲି କଦଳୀ କାନ୍ଦି 1000 ଟଙ୍କା ଦେଇଯିବ। LED TV ନାଗିକି ତାକୁ ଆଜି ଦଣ୍ଡ ଦେଇଛି। ଆମେ କ'ଣ କରିବୁ? ଆମ ଝିଅ ତ ମରିଛି, ଆମ ଝିଅକୁ ଦେବେ, ଆଉ ଆମେ ତାବି କ'ଣ କରିବୁ?